ରକ୍ତ ସମ୍ପର୍କରୁ ଝରିଲା ରକ୍ତ, ବାପ ସାଜିଲା ପୁଅର ହତ୍ୟାକାରୀ। ଧାରୁଆ ଅସ୍ତ୍ରରେ ନୃଶଂସ ଭାବେ ହାଣି ନେଲା ପୁଅର ଜୀବନ, ପୁଣି କଳଙ୍କିତ ହେଲା ସମ୍ପର୍କ। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ନରଣଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଛି। ତେବେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ବାପର ବାର୍ଷି ଚୋଟରେ 25 ବର୍ଷୀୟ ପୁଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ପୁଅ ହେଉଛି ବଣ୍ଟି ଓରଫ ପ୍ରମୋଦ କୁମାର ସିଂ। ନିଜର ବଡ଼ ପୁଅ ବଣ୍ଟିକୁ ନିର୍ଦ୍ଦୟ ଏବଂ ନୃଶଂସ ଭାବେ ବାର୍ଷିରେ ଚୋଟ ପରେ ଚୋଟ ମାରି ହତ୍ୟା କରି ହତ୍ୟାକାରୀ ବାପା ଅନିଲ ସିଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ବଡ଼ସାହି ଥାନା ପୋଲିସ ଓ ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ବଡ଼ସାହି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇବା ଦିଗରେ ପଦକ୍ଷେପ ନେଉଛି। ଅନ୍ୟପଟେ ହତ୍ୟାକାଣ୍ଡର କାରଣ ଖୋଜିବା ପାଇଁ ପରିବାରର ଅନ୍ୟ ସଦସ୍ୟଙ୍କ ଠାରୁ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରୁଛି। ଘଟିଯାଇଥିବା ଲୋମହର୍ଷଣକାରୀ ବୀଭତ୍ସ ହତ୍ୟାକାଣ୍ଡ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୋଲିସ ଅଭିଯୁକ୍ତ ଅନିଲ ସିଂଙ୍କୁ ଖୋଜୁଥିବା ସୂଚନା ମିଳିଛି। ସେହିପରି ମିଳିଥିବା ସୂଚନା ଅନୁସାରେ ପାରିବାରିକ କଳହକୁ ନେଇ ଗତ 4-5 ମାସ ହେବ ଅନିଲ ସିଂ ଓ ତାର ସ୍ତ୍ରୀ ବାରିପଦାରେ ଏକ ଭଡ଼ା ଘରେ ରହୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କେଉଁ କାରଣରୁ ଆଜି ନିଜ ବଡ଼ ପୁଅକୁ ବାପା ବୀଭତ୍ସ ଭାବେ ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।